କରିବୁ।
ବଲାଙ୍ଗୀର ସହରରେ ଥିବା ସ୍ଥାନୀୟ ସାମ୍ବାଦିକ ଭବନଠାରେ କେଶରୀୟ ହିନ୍ଦୁ ବାହିନୀର ରାଜ୍ୟ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଏବଂ ଉକ୍ତ ଘଟଣାରେ ପୋଲିସ ଅଧିକାରୀ, ରାଜନେତା ଏବଂ ଅନେକ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବାରୁ ତଦନ୍ତ ବାଟବଣା ହେଉଥିବା ଦର୍ଶାଇଛନ୍ତି ଶ୍ରୀ ଭୋଳ ଏବଂ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଯଥାଶୀଘ୍ର ବହିଷ୍କାର ଦାବି ମଧ୍ୟ କରିଛନ୍ତି।
ଇଲେକ୍ଟ୍ରିକ୍ ଲାଗିଛି କି ପ୍ରକାର ଇଏ ମାନେ ଇନଭେଷ୍ଟିଗେସନର ଦାୟରାଟା ବଢେଇକିରି ଆହୁରି ବହୁତ ଝିଅ ଅପହରଣ ହେଇଛନ୍, ଆହୁରି ବହୁତ କେଳେଙ୍କାରୀ କଥା ଯେନ୍ ଜାଗାରେ ହେଇଛେ ସେ ଇନଷ୍ଟିଟ୍ୟୁସନର।
ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଗୋବିନ୍ଦ ସାହୁ ସହିତ ଜଡ଼ିତ ଥିବା ଆଉ ଅନ୍ୟାନ୍ୟ ଦୋଷୀ, ସମସ୍ତ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁ ତିନି ଜଣ ମନ୍ତ୍ରୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ନାମ ଏହି ଘଟଣାରେ ଆସୁଛି, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ। ତା ସହିତ ଯେହେତୁ ମନ୍ତ୍ରୀ ମହୋଦୟ ଗୃହ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ଅଛନ୍ତି ଆଉ ତଦନ୍ତ ବାଟବଣା ହେଉଛି, ଜାଣିଶୁଣି ତାର ତଥ୍ୟ ପ୍ରମାଣ ନଷ୍ଟ କରାଯାଉଛି, ସେଥିପାଇଁ ସିବିଆଇ ତଦନ୍ତ ଦାବି ନେଇ ଆଜି କେଶରୀଆ ହିନ୍ଦୁ ବାହିନୀ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ଆଜ୍ଞା, ଆଜି ଆମେ କେଶରୀଆ ହିନ୍ଦୁ ବାହିନୀ ତରଫରୁ ସାମ୍ବାଦିକ ସମ୍ମିଳନୀ ରଖିଥିଲୁ କି ଯେଭଳି ଭାବରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ, ପ୍ରାୟୋଜିତ କାର୍ଯ୍ୟକ୍ରମ ହିସାବରେ ଆପଣଙ୍କର ବଲାଙ୍ଗୀରରେ ମମିତା ମେହେରର ହତ୍ୟାକାଣ୍ଡର ଅନୁସନ୍ଧାନ ପୋଲିସ କରୁଛି। ସ୍କ୍ରିପ୍ଟ ଲେଖା ହେଉଛି ଭୁବନେଶ୍ୱରରେ, ଆକ୍ସନ ହେଉଛି ଏଇଠି। ଆଜି ପର୍ଯ୍ୟନ୍ତ 15 ଦିନ ବିତିଗଲା ପରେ ମଧ୍ୟ ପୋଲିସର କୌଣସି କନକ୍ଲୁଜନକୁ ପୋଲିସ ପହଞ୍ଚି ପାରିନାହିଁ। ଖୁଦ୍ ଡିଆଇଜି ଆସିକରି ଏଠାରେ ରହିକରି ଆପଣଙ୍କର ରାତି ଉଷନିଦ୍ରା ହେଲା ପରେ ମଧ୍ୟ କୌଣସି ପ୍ରକାର ଆଗକୁ ତଦନ୍ତ ଭାର ଯାଇନାହିଁ। ସ୍ପଷ୍ଟ ଭାବରେ ଆମେ ଦାବି କରୁଛୁ କି ଏତେ ଜଡ଼େ ବଡ଼ ଜଘନ୍ୟ ହତ୍ୟାକାଣ୍ଡ, ଅପହରଣ ହତ୍ୟାକାଣ୍ଡ କେବଳ ଜଣେ ମାଷ୍ଟର ମାଇଣ୍ଡ ଇଏ ହୁଏ ନାହିଁ। ଏହାର ପ୍ରଚ୍ଛଦ ପଟରେ ମଧ୍ୟ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି। ଯେଭଳି ଭାବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ଆଗରୁ ଆସିସାରିଛି ଏବଂ ସ୍ପଷ୍ଟ ଭାବରେ ଅଭିଯୋଗ କରୁଛୁ ଆମେ କି ତାଙ୍କୁ ମଧ୍ୟ ତଦନ୍ତର ଦାୟରାକୁ ଅଣାଯାଉ। ଅନ୍ୟ ପକ୍ଷରେ ଯେଭଳି ଭାବରେ ମାନେ ହତ୍ୟାର ପ୍ରମାଣ ନଷ୍ଟ କରିବା ପାଇଁ ଶକ୍ତି ବିଭାଗକୁ ବ୍ୟବହାର କରିକି ଦିବ୍ୟଶଙ୍କର ମିଶ୍ର 4 ଘଣ୍ଟା କାଳ ବିଦ୍ୟୁତ କାଟି ଦେଇଥିଲେ, ସେହି ସମୟରେ ଗୋବିନ୍ଦ ସାହୁକୁ ଫେରାର କରି ଦିଆଗଲା ଏବଂ 4 ଦିନ ଧରିକିରି ସେ ତାଙ୍କର ପ୍ରମାଣ ନଷ୍ଟ କଲା ପରେ ଠିକ୍ ପ୍ରାୟୋଜିତ କାର୍ଯ୍ୟକ୍ରମ ହିସାବରେ ତାଙ୍କୁ ଗୋଟେ ଆଖୁବାଡ଼ିରୁ ଗିରଫ କରାଗଲା।